ଚୁଡ଼ା ସନ୍ତୁଳା ନେଇଗଲେ। ଏବେ ଆମର ରୁଟି ହେଉଛି। ବୁଧବାର ଯେହେତୁ ମୋର ନନଭେଜ୍ ନହେଲେ ହେବନି। ସକାଳରେ ବ୍ରେକଫାଷ୍ଟ ଅଣ୍ଡା ପୋଚ୍ ଆଉ ରୁଟି ଟିକେ ଖାଇଦେବା। ଆଉ ନନଭେଜ୍ ହେଉଛି ଟିକେ ମୋର ଫେଭରାଇଟ୍। ଆଉ ସକାଳ ବ୍ରେକଫାଷ୍ଟ ରେଡ଼ି, ୟମ୍ ୟମ୍। ସକାଳ ପାଇଁ ଏବେ ହଜବେଣ୍ଡ ଚିକେନ୍ ଆଣିକି ଦେଇଗଲେ, ଚିକେନ୍ ତରକାରୀ ହେବ। ଆଳୁ ଭଜା ଚାଲିଛି। Friends, good morning. ସକାଳର ହଜବେଣ୍ଡଙ୍କର ଆସିକି ସନ୍ତୁଳା, ଚୁଡ଼ା ସନ୍ତୁଳା ରଖିଛି, ପୋହା ତିଆରି ହେଉଛି। ସେ ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚୁଡ଼ା ସନ୍ତୁଳା କରୁଛି ହଜବେଣ୍ଡଙ୍କ ପାଇଁ, ସେ ନେଇକି ଯିବେ ଟିଫିନ୍। ମୁଁ ସବୁ ପକାଏ ଭେଜିଟେବୁଲ୍। ଆଜି ସମୟ ହେଲାନି, ମୁଁ ସାଙ୍ଗେ ସାଙ୍ଗେ ଉଠି ଚୁଡ଼ା ସନ୍ତୁଳା। ସେ ରୁଟି ଆଉ ଭଜା ନେବା ପାଇଁ ପସନ୍ଦ କରନ୍ତି, ଚୁଡ଼ା ଫୁଡ଼ା ନେବା ପାଇଁ ପସନ୍ଦ କରନ୍ତିନି। ଫିର୍ ବି ମୁଁ ଆଜି ଚୁଡ଼ା ସନ୍ତୁଳା କରିକି ତାଙ୍କୁ ଦେଇଦେଉଛି। ପଡ଼ିଗଲା ପିଆଜ, ଶୁଖିଲା ଲଙ୍କା, ଅଳେଇଚ, ତେଜପତ୍ର ପଡ଼ିଗଲା। ଚିକେନ୍ ଭଜା ଚାଲିଛି। ଚିକେନ୍ ଭାଜୁଛି ମୁଁ। ଭାଜି ସାରିଲା ପରେ କଷା କଷା ଆରମ୍ଭ ହେବ। ଆଉ ବଟା ପଡ଼ିଗଲା। ବଟା ପଡ଼ିଗଲା। ଏଠି ମୋର ପିଆଜ ବଟା ପଡ଼ିଗଲା। ଏଠି କଷି ହେଉଛି, ଆଉ ଟିକେ ଭଲସେ କଷି ହେଇଯାଉ। କଷିଲା ପରେ ଚିକେନ୍ ପକେଇ କଷିବା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବେଶୀ ଲଙ୍କାଗୁଣ୍ଡ ପକାଇବାନି, ରାଗ କରିବାନି। ହଜବେଣ୍ଡଙ୍କ ଟିକେ ଥଣ୍ଡା ଜ୍ୱର ହେଇଛି, ତାଙ୍କ ପାଟିରେ ଘା ହେଇଯାଇଛି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ଭଲସେ କଷେଇଲାଣି, ଏବେ ଚିକେନ୍ ପକାଇବା। ଆଉ ଟିକେ ଭଲସେ କଷି ହେବା ଟାଇମ୍ରେ ମୁଁ ଟିକେ ଯାଇ ପଖାଳ ଆଉ ଟିକେ ଚିକେନ୍ କଷା ଖାଇବି। ଚିକେନ୍ କଷି ହେଉଛି, ଏପଟେ ତରକାରୀ ଗରମ ପାଣି ଦେବି ବୋଲି ଗରମ ପାଣି ବସେଇଛି। ଚିକେନ୍ ଏବେ ଗୋଟେ କଷି ହେଉଛି। ଟିକେ ପୁରା ଭଲସେ କଷି ହେଲାଣି, ଏବେ ପାଣି ଦେବା। ଗୋଟେ ଗରମ ପାଣି କରି ରଖିଛି, ପାଣି ଦେବା। ଗରମ ପାଣି ଏଠି ଦେବା, ଯେତିକି ଦରକାର ଦେବା। ତରକାରୀ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟି ସାରୁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଗରମ ମସଲା ପକେଇକି। ରନ୍ଧା ଚିକେନ୍ ତରକାରୀ ଫାଇନାଲ୍ ଲୁକ୍।